ସ୍ୱାର୍ଥ ମଣିଷ କାହିଁକି ଦେଖେ? ମଣିଷର ମନ ଏମିତି ଭାବେ ଗଢ଼ା ଯେ ପ୍ରଥମେ ସେ ନିଜର ସୁରକ୍ଷା, ନିଜର ଭଲ, ନିଜର ସମ୍ମାନକୁ ଭାବେ। ଏହା ସ୍ୱାଭାବିକ। ଯିଏ ଜୀବନରେ ଧୋକା, ଅବହେଳା, ଲାଞ୍ଛନା ପାଇଛି, ସେମାନେ ଅଧିକ ସ୍ୱାର୍ଥପର ହୋଇପାରନ୍ତି। କାରଣ ସେମାନେ ଭାବନ୍ତି, ଯଦି ମୁଁ ନିଜକୁ ନ ଭାବିଲି, କେହି ମୋତେ ଭାବିବ ନାହିଁ। ଆଜିର ସମାଜ ଏତେ ଦୌଡ଼, କାମ, ପଇସା, ଲୋକଙ୍କ ମନ, ପରିବାର ଅସୁବିଧା, ଏହା ମଣିଷକୁ ନିଜ ଲାଭରୁ ଆଗରେ ଦେଖେଇ ଦେଇଛି। ଯେଉଁ ମଣିଷ ମନରେ ଖାଲି ଭିତରୁ ନିଜକୁ ନିଜେ ବୁଝେ ନାହିଁ, ସେ ଅଧିକ ସ୍ୱାର୍ଥପର ହୋଇଯାଏ। ସେମାନେ ଅନ୍ୟଙ୍କ ହାତରୁ ସବୁ ପ୍ରେମ, ସମ୍ମାନ ଆଶା କରନ୍ତି, କିନ୍ତୁ ଦେବାକୁ ଭୁଲିଯାଆନ୍ତି। କେତେକ ଲୋକ ସମ୍ପର୍କକୁ ଭାବନାରୁ ନୁହେଁ, ଲାଭ ଅଲାଭରୁ ମାପନ୍ତି। ଯେଉଁଠି ଲାଭ ମିଳେ, ସେଠି ସେମାନେ ନିକଟ। ଯେଉଁଠି କିଛି ମିଳେ ନାହିଁ, ସେଠି ସେମାନେ ଦୂର। ଆଜିକାଲି ସମାଜ ଶିଖାଉଛି, ନିଜେ ବଞ୍ଚ, ନିଜେ ଜିତ, ବାକି ଯାହା ହୁଅ। ଏହା ମଣିଷକୁ ଧୀରେ ଧୀରେ ନିଜକୁ ମାତ୍ର ଭାବିବାକୁ ଶିଖାଇ ଦେଇଛି। ଯାହାଙ୍କ ହୃଦୟରେ ସତ ପ୍ରେମ ନାହିଁ, ସେ କେବେ ଅନ୍ୟଙ୍କ ପାଇଁ ନିଜ ସ୍ୱାର୍ଥ ଛାଡ଼ିବେ ନାହିଁ। ଆଜି ମଣିଷ ସମ୍ପର୍କକୁ ଭାବନାରୁ ନୁହେଁ, ସୁବିଧାରୁ ମାପୁଛି। ସ୍ୱାର୍ଥର ଦୁନିଆରେ ନିଷ୍ଠାର ଲୋକ ବହୁତ ଦୁର୍ଲଭ।